ପଥରର ଛାତି ଚିରି ବାହାରି ଆସିଛି ଛୋଟ ଝରଣାଟିଏ। ଶାନ୍ତ ସ୍ନିଗ୍ଧ ରୂପରେ ଝରିଗଲା ବେଳେ ତା କୁଳୁକୁଳୁ ନାଦରେ ପ୍ରକୃତି ପ୍ରେମୀଙ୍କୁ କରୁଛି ଆନମନା। ଝରଣାକୁ ଘେରି ରହିଛି ସବୁଜ ବନାନୀ ଭରା ସୁଉଚ୍ଚ ବାରପାହାଡ଼, ଠିକ୍ ସୁରକ୍ଷାର ଦୃଢ଼ ପାଚେରୀ ଭଳି। ଐତିହ୍ୟ ଓ ସଂସ୍କୃତିର ଜିଲ୍ଲା ସୁବର୍ଣ୍ଣପୁରର ମେଣ୍ଢା ନିକଟ ଏହି ବାରପାହାଡ଼କୁ ବର୍ଷ ତମାମ ପ୍ରକୃତି ପ୍ରେମୀଙ୍କ ଲାଇନ୍ ଲମ୍ବିଥାଏ। ତେବେ ଶୀତ ଋତୁରେ ଏହି ସଂଖ୍ୟା ଶିଖର ଛୁଏଁ। ଝରଣାର କୂଳରେ ବଣଭୋଜିର ମଜା ସହ ଚାରିପାଖର ସବୁଜ ବଳୟରେ ପର୍ଯ୍ୟଟକଙ୍କୁ ଭିନ୍ନ ଏକ ଆନନ୍ଦ ମିଳିଥାଏ।
ଆମର ଇନେ ଗୋଟେ ବାରପାର ଖୋଲ ଅଛି ବାମନିପାଲିରେ। ଇ ଅଞ୍ଚଳରେ ଗୋଟେ ହନ୍ତା ବାରପାର ପୂଜା ହେସି। ବାରପାର ପୂଜାର ପାଖେ ଗୋଟେ ଝରଣା ଅଛି। ସେ ଝରଣା ଉପରେ ଗୋଟେ ଗୁମ୍ଫାଟେ ଅଛି। ସେ ଗୁମ୍ଫାରେ ଇ ଅଞ୍ଚଳବାସୀ ସମସ୍ତେ ଦେବୀ ଦେବତା ପୂଜା ହେସି ସେ ଜାଗାରେ। ଆର୍ ସମସ୍ତେ ଇ ଲୋକ ସବୁ ବର୍ଷ ରେଗୁଲାର ଆସୁଛନ୍। ଆର୍ ସେନେ ଝରଣାରେ ବି ଲୋକ ଗାଧେଇ ପାଧେଇକିରି ଭଲ ଲାଗୁଛେ ସମସ୍ତଙ୍କୁ। ଆର୍ ସମସ୍ତେ ଏଇ ଜାଗାରେ ଉତ୍ସାହ ହେଇକିରି ଭୋଜି ଭାତି କରିକିରି ଯାଉଛନ୍।
ଖାଲି ଝରଣାର ଶାନ୍ତ ଜଳରାଶି ଅବା ସବୁଜ ପାହାଡ଼ର ଆକର୍ଷଣ ନୁହେଁ, ପାହାଡ଼ରେ ଥିବା ଗୁମ୍ଫା ଓ ଗୁମ୍ଫାରେ ଥିବା ଦେବୀଙ୍କ ଦର୍ଶନ ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଲୋକେ ଏଠାକୁ ଛୁଟି ଆସନ୍ତି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ କହେ, ମାଙ୍କ ଦର୍ଶନ ଓ ଆଶୀର୍ବାଦରେ ସବୁ ବାଧାବିଘ୍ନ ଆପେ ଦୂର ହୋଇଯାଏ।
ଆର୍ ଇ ଜଙ୍ଗଲରୁ ବଡ଼ ଗୋଟେ ଝରଣା ବାହାରିଛି, ଯେନ୍ଟାକି ଆଠକାଲି ବାରମାସି ଇ ଝରଣା ବହି ଚାଲିଛେ। ଇ ଅଞ୍ଚଳକେ ଇ ଦେଖି ଆସୁଛନ୍ ବହୁତ ଦୂରୁ ବହୁତ ଲୋକ ଆସୁଛନ୍। ଇ ଝରନ୍ ଯେ ସବୁବେଲେ ଖରା ଗାଁ ବର୍ଷା ଗାଁ ସବୁବେଲେ ବହି ଚାଲିଛେ। ଇ ବାହାରୁ ଯେତ୍କି ଲୋକ ଆସୁଛନ୍ ଇ ଅଞ୍ଚଳର ଏବଂ ବାହାରୁ ଦେଖି ଆସୁଛନ୍, ଏମାନଙ୍କୁ ଆମେ ଏଇ ଜାଗାରେ କିଛି ଉନ୍ନତି ନେଇ ହେବାର୍। ସରକାରଙ୍କର ଆମର ଅନୁରୋଧ କରୁଛୁ ଯେ ଏ ଅଞ୍ଚଳ ଇ ଜାଗାର କିଛି ବିକାଶ କଲେ ଆମର ଏଇଟା ଏ ଅଞ୍ଚଳ ଭଲ ହେବା ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଯଦି ସରକାର ମହୋଦୟ ଦେତେ, ଆମର ଏ ଅଞ୍ଚଳ ତାଙ୍କର ପାଖରେ ବହୁତ ଚିର ଉପକୃତ ରହିତେ।
କିଏ ଆଧ୍ୟାତ୍ମିକତାର ଆକର୍ଷଣ ତ ଆଉ କିଏ ପ୍ରକୃତିର ଅପରୂପ କାନ୍ତିରେ ଆକୃଷ୍ଟ ହୋଇ ବାର ପାହାଡ଼ କୋଳରେ କିଛି ସମୟ କାଟିବାକୁ ଚାଲି ଆସନ୍ତି। ତେବେ ଏହି ସ୍ଥାନର ବିକାଶ ଓ ପ୍ରଚାର ପ୍ରସାର ଦିଗରେ ସରକାରୀ ସ୍ତରରେ ପଦକ୍ଷେପ ନିଆଗଲେ ଏହି ସ୍ଥାନ ଜନାଦୃତ ହୋଇପାରନ୍ତା। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।